ଧଳା କଳା ସହ ବିଭିନ୍ନ ରଙ୍ଗର ପାରା। ଛାତରେ ଉଡୁଛନ୍ତି 100ରୁ ଅଧିକ ଦେଉଳି ପାରା। ଡାକିଦେଲେ ହାତରେ ବସୁଛନ୍ତି, ପାଟିରୁ ଛଡ଼ାଇ ନେଉଛନ୍ତି ଖାଦ୍ୟ। କଟକ ସୂତାହାଟରେ ପକ୍ଷୀ ଓ ମଣିଷର ଏହି ଆତ୍ମୀୟତା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସୂତାହାଟ ତନ୍ତସାହିର ବସନ୍ତ କୁମାର ରାଉତ 10 ବର୍ଷ ହେବ ନିଜ ଘରେ 100ରୁ ଅଧିକ ପାରା ରଖିଛନ୍ତି। ମାଲଗୋଦାମରେ କାମ କରୁଥିବା ବସନ୍ତ ପ୍ରତିଦିନ ସକାଳୁ ଛାତ ଉପରକୁ ଯାଇ ପ୍ରଥମେ ସେମାନଙ୍କ ଯତ୍ନ ନିଅନ୍ତି। ପାରାକୁ ଦାନା ଖୁଆଇବା ଠାରୁ ଆରମ୍ଭ କରି ସେମାନଙ୍କ ପାଇଁ ପାଣି ଓ ଅନ୍ୟାନ୍ୟ ସେବା କରିଥାନ୍ତି। ପାରାମାନେ ବି ବସନ୍ତଙ୍କୁ ଦେଖିବା ମାତ୍ରେ ତାଙ୍କ କାନ୍ଧରେ ବସିଯାଆନ୍ତି। ଏପରିକି ତାଙ୍କ ପାଟିରୁ ମଟର ଏବଂ ଚଣା ଦାନା ନେଇ ଖାଇଦିଅନ୍ତି।
ଏଇଟା ଆରମ୍ଭ ହେଇଗଲା, ସମସ୍ତେ ରଖୁଛନ୍ତି, ମୁଁ ବି ଦେଖୁଛି, ମୋତେ ବି ପସନ୍ଦ ଲାଗିଲା। ମୁଁ କହିଲି ମୁଁ ବି ରଖିବା। ମୁଁ ମାତ୍ର 2ଟା ରଖିଲି। 2ଟା ମୋ ଭାଇ ବି ମୋତେ କିଣିକି ଦେଇଥିଲେ। ତାପରେ ସେ ପାରା ଗୋଟେ ପଳେଇଲା, ଗୋଟେ ତାଙ୍କରି ଘରକୁ ପଳେଇଲା, ଯାରି ପାରା ଥିଲା ଧରିଥିଲେ। ତାପରେ ମୋତେ ମୁଁ ରଖିବି ବୋଲି ବହୁତ ଇଚ୍ଛା ହେଲା, ସେମିତି ଗୋଟେ 2ଟା ଲେଖା କିଣିକି ଆଣିଲି, ସେମିତି ହାଉଲେ ହାଉଲେ ବଢ଼େଇଲି। ଆଉ ଡେଲି ତାଙ୍କର କାମ ସକାଳ 6:30 ବେଳକୁ ମୋତେ ଛାଡ଼ିବାକୁ ପଡ଼ୁଛି, ତାପରେ 10ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ୁଛି।
ଖାଦ୍ୟ ଖାଇବା ପରେ 2 ଘଣ୍ଟା ଧରି ଆକାଶରେ ଚକ୍କର ମାରି ପୁଣି ସେମାନଙ୍କ ବସାକୁ ଫେରିଆସନ୍ତି ପାରା। ପିଲାଟି ବେଳୁ ବସନ୍ତଙ୍କ ରହିଛି ପାରା ପାଳିବାର ନିଶା। 10 ବର୍ଷ ତଳେ ଭାଇଙ୍କଠାରୁ ଟଙ୍କା ନେଇ ପ୍ରଥମେ 2ଟି ପାରା କିଣିଥିଲେ, ପରେ ସଂଖ୍ୟା ବଢ଼ି 100ରୁ ଅଧିକ ହେଲାଣି। ବସନ୍ତଙ୍କ ପକ୍ଷୀ ପ୍ରେମ ଦେଖି ମାଲଗୋଦାମ ଓ ସାହିର କିଛି ଯୁବକ ତାଙ୍କୁ ପାରାଙ୍କ ଖାଦ୍ୟ କିଣିବାରେ ସହାୟତା କରନ୍ତି।
ପ୍ରତ୍ୟେକ ଦିନ ତାର କାମ ସକାଳେ 5:30 6ଟା ବେଳେ ଉଠିବ, ପାରାକୁ ଛାଡ଼ିବ, ଆଉ ସିଏ 4-5 ଘଣ୍ଟା ପରେ ସିଏ ଉପରୁ ଆସିବେ। ଆଉ ସବୁଦିନ ତାର ଦାନ, ତାର ଯେଉଁ ଯେଉଁ ଖାଦ୍ୟ ଅଛି, ରୁଟି, ବୁଟ, ସିଏ ସବୁଦିନ ତା ନିଜ ଅର୍ଥରେ, ସିଏ ଗୋଟେ ଡେଲି ମଜୁରିଆ କହିଲେ ସେ ଚାକିରି କାମ କରୁଛି। ତା ମଧ୍ୟରେ ମଧ୍ୟ ସିଏ ତା ନିଜର ପଇସା କିଛି ପଇସା ବାହାର କରିକି ପାରାରେ ସିଏ ସବୁଦିନ ସେଇଟା ସେବାରେ ଲାଗିଛି।
ପାରା ପାଳିଲେ ମାନସିକ ସ୍ତରରେ ଖୁସି ଅନୁଭବ କରୁଥିବା କହନ୍ତି ବସନ୍ତ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।